ନୟାଗଡ଼ ସହରରେ ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବିବାଦ। ହୋଲ୍ଡିଂ ଟ୍ୟାକ୍ସ ନେଇ ପ୍ରତିଦିନ ଶହ ଶହ ଲୋକ ମ୍ୟୁନିସିପାଲିଟି ଅଫିସକୁ ଆସି ଅଭିଯୋଗ କରୁଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ଏ ରିପୋର୍ଟରେ ଦେଖିବା ହୋଲ୍ଡିଂ ଟ୍ୟାକ୍ସକୁ ନେଇ କ'ଣ ପାଇଁ ଏତେ ବିବାଦ।
1992ରେ ସ୍ୱତନ୍ତ୍ର ନୟାଗଡ଼ ଜିଲ୍ଲା ଗଠନ ହେଲା। ଜିଲ୍ଲା ସଦର ମହକୁମାରେ ବଢ଼ି ଚାଲିଲା ସବୁ ଅଫିସ, ଦୋକାନ ବଜାର। ଲୋକସଂଖ୍ୟା ଯେଉଁ ପରିମାଣରେ ବଢ଼ିଛି, ଘରଦ୍ୱାର ମଧ୍ୟ ସେହି ପରିମାଣରେ ବଢ଼ିଛି। ଜିଲ୍ଲା ହେବା ପୂର୍ବରୁ ନୟାଗଡ଼ ସହର ଏନ୍ଏସିରେ ଥିଲା। 2018ରେ ଏହି ସହର ମ୍ୟୁନିସିପାଲିଟି ହେଲା। ଲୋକଙ୍କ ପାଖରେ ପହଞ୍ଚିଲା ଅଧିକ ସୁବିଧା ସୁଯୋଗ। ମାତ୍ର ଟିକସ ବାବଦକୁ ହୋଲ୍ଡିଂ ଟ୍ୟାକ୍ସର ଦର ଅହେତୁକ ବୃଦ୍ଧି ପାଇଲା। ଏନ୍ଏସି ଥିବାବେଳେ ଲୋକମାନେ ସେମାନଙ୍କର ଘର କେତେ ଡିସିମିଲ ଜାଗାରେ କରିଛନ୍ତି, କ'ଣ କ'ଣ ସୁବିଧା ସୁଯୋଗ ପାଉଛନ୍ତି, ଧାର୍ଯ୍ୟ ଦର ଅନୁସାରେ ଟିକସ ଦେଉଥିଲେ। ମାତ୍ର ମ୍ୟୁନିସିପାଲିଟି ହେଲା ପରେ ଭୁବନେଶ୍ୱରରୁ ଏକ ଟିମ୍ ଆସି ଆଉଥରେ ଘର ସର୍ଭେ କରିଯାଇଥିଲା। ଏଥର କିନ୍ତୁ ଘର ଭଡ଼ା ବାବଦକୁ ହୋଲ୍ଡିଂ ଟ୍ୟାକ୍ସ ଅହେତୁକ ବୃଦ୍ଧି ପାଇଲା। ପ୍ରାୟ 10 ଗୁଣ ଦର ବୃଦ୍ଧି ହୋଇଥିବାରୁ ଲୋକେ ମ୍ୟୁନିସିପାଲିଟି ଅଫିସ ଯାଇ ଅଭିଯୋଗ କରିଛନ୍ତି। ସେପଟେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ଏକ ବୈଠକ ଡାକିବା ସହ ସହରବାସୀଙ୍କ ସହ ଆଲୋଚନା କରିଥିଲେ। ଆଉଥରେ ହୋଲ୍ଡିଂ ଟ୍ୟାକ୍ସ ନିର୍ଦ୍ଧାରଣ ପାଇଁ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଯେ ନୟାଗଡ଼ରେ ଯେଉଁ ନୂତନ ହୋଲ୍ଡିଂ ଟ୍ୟାକ୍ସ ଧାର୍ଯ୍ୟ କରାଯାଇଛି, ଏହାକୁ ରଦ୍ଦ କରାଯାଉ ଏବଂ ପୁରୁଣା ନିର୍ଦ୍ଧାରିତ ଯେଭଳି ଭାବରେ ଟ୍ୟାକ୍ସ ଲୋକମାନେ ଦେଉଥିଲେ ତାହାକୁ ଲାଗୁ କରାଯାଇ ଲୋକମାନଙ୍କ ଠାରୁ ଆଦାୟ କରାଯାଉ।
ଆକ୍ଚୁଆଲି ଆଗରୁ ଯେମିତି ରେଭିନ୍ୟୁ ରେଣ୍ଟ ମାତ୍ର 2 ଟଙ୍କା ପଡ଼ୁଥିଲା, 2 ଟଙ୍କା ସ୍ଥଳ ହଁ ସମସ୍ତେ ବିଲ୍ଡିଂ କରିଛନ୍ତି, କିଏ 2 ମହଲା କିଏ 3 ମହଲା କରିଛନ୍ତି। ଯିଏ 2 ମହଲା କରିଛି ନିଶ୍ଚୟ ଗୋଟିଏ ମହଲା ଭଡ଼ା ଦେଉଛି, ଗୋଟିଏ ମହଲା ରହୁଛି, ବା ଯିଏ 3 ମହଲା କରିଛି ଗୋଟିଏ ରହୁଛି, 2ଟା ଭଡ଼ା ଦେଉଛି। ଆଇନଟା ସମସ୍ତଙ୍କୁ ୟୁନିଫର୍ମ ଇମ୍ପ୍ଲିମେଣ୍ଟେସନ୍ ହେବା କଥା। ଯଦି ବର୍ଷକୁ ଜଣେ 25,000 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଦେବ, ମ୍ୟୁନିସିପାଲିଟି ହେଇକି ତାର କ'ଣ ଲାଭ?
ଆଗରୁ ଦିଆହେଉଥିଲା 1150, ବର୍ତ୍ତମାନ 12,812 ହେଇଛି। ତେଣୁ ଏତେ ରେଟ୍ରେ ଆମେ ଦେବା ସମ୍ଭବ ନୁହେଁ, ଆକୁ ରିକନଷ୍ଟ୍ରକ୍ସନ୍ କରାଯାଉ।
ସେପଟେ ନୟାଗଡ଼ ସହରରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ଚେତାବନୀ ଦେଇଛି କଂଗ୍ରେସ। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଇନର ଆଶ୍ରୟ ନେବା ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ଅନ୍ୟପଟେ ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏଥିରେ ଭୟ କରିବାର କିଛି ନାହିଁ। ଯେଉଁମାନଙ୍କର ଅଭିଯୋଗ ରହିଛି ସେମାନେ 2 ମାସ ଭିତରେ ଅବଜେକ୍ସନ ଫାଇଲ ଦାଖଲ କଲେ ଆବେଦନକୁ ବିଚାରକୁ ନିଆଯିବ।
2 ମାସ ସେମାନେ ଦେଇଛନ୍ତି ଟାଇମ୍ ଅବଜେକ୍ସନ୍ ସଜେସନ୍ ପିରିୟଡ଼ରେ। ଲୋକମାନେ ଏଥିରେ ଭୟଭୀତ କିଛି ହେବାର ନାହିଁ। ଏଇ ପିରିୟଡ଼ରେ ଯାହା ତାଙ୍କର ଅବଜେକ୍ସନ୍ ଅଛି ସେମାନେ ଦେଲେ ତାର ହିୟରିଂ ସେମାନେ ଆରମ୍ଭ କରିବେ।
3 ବର୍ଷ ତଳେ ଯେଉଁ ହାଇକ୍ ହେଲା ହୋଲ୍ଡିଂ ଟ୍ୟାକ୍ସ ମାନେ ହାଇକ୍ କଲେ ଆମେ 1100 1200 ଟଙ୍କା ଦେଉଥିଲୁ। ବର୍ତ୍ତମାନ ଆମର ହେଇଛି 4000ରୁ 5000 ଟଙ୍କା ଆମର ହେଇଛି। ନୟାଗଡ଼ ସହରରେ ଯେଉଁମାନେ 1000 ଟଙ୍କା ଦେଉଥିଲେ 5000 ହେଇଛି, 10,000 ହେଇଛି ଏବଂ ଆବଶ୍ୟକ ସ୍ଥଳେ ଲୋକଙ୍କର 12 ଗୁଣା 11 ଗୁଣା ଲେଖା ବୃଦ୍ଧି ହେଇଛି। ଏଇଟା ସହରବାସୀଙ୍କ ଭିତରେ ଗୋଟେ ରିଜେଣ୍ଟମେଣ୍ଟ ହେଇଛି। ଯେତେବେଳେ ବୃଦ୍ଧି ହେବ ତାର ମ୍ୟୁନିସିପାଲ ଆଇନ କହିଲା ଏଇଟା ଗୋଟେ କାଉନସିଲ୍ ଫୁଲ୍ ବଡ଼ିରେ ପ୍ରସ୍ତାବ ଉପରେ ଆଲୋଚନା ହେବ, ଆଲୋଚନା ହେଇକରି ମୋହର ବସିବ, କାଉନସିଲ୍ ମୋହର ମାରିବ।
ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।